କ୍ରୁଜ୍ ଡ୍ରଗ୍ସ ମାମଲାରେ କୋର୍ଟରେ ଜବାବ ଦାଖଲ କରିଛି ଏନ୍ସିବି। ଆର୍ୟନ ଖାନ ଓ ମୁନମୁନ ଧମେଚାଙ୍କ ଜାମିନ ଆବେଦନ ଉପରେ ଏନ୍ସିବି ଜବାବ ଦାଖଲ କରିଛି। ଏନ୍ସିବି କୋର୍ଟକୁ କହିଛି, ଆର୍ୟନ ଖାନଙ୍କ ନିକଟରୁ ଡ୍ରଗ୍ସ ମିଳିନାହିଁ, କିନ୍ତୁ ସେ ପେଡଲରଙ୍କ ସମ୍ପର୍କରେ ଥିଲେ, ଯାହାକି ବଡ଼ ଷଡ଼ଯନ୍ତ୍ର, ଏହାର ଯାଞ୍ଚ ହେବା ଜରୁରୀ। ସେପରି ଏନ୍ସିବି କହିଛି, ଘଟଣାରେ ବିଦେଶୀ ଲିଙ୍କ ଥିବାରୁ ଅଧିକ ଯାଞ୍ଚର ଆବଶ୍ୟକତା ରହିଛି। ଆଉ କିଛି ସମୟ ପରେ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ଆର୍ୟନ ଖାନଙ୍କ ଓକିଲ ଅମିତ ଦେଶାଇ, ସତୀଶ ମାନସିନ୍ଧେ ଓ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନି କୋର୍ଟରେ ପହଞ୍ଚି ସାରିଛନ୍ତି। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଅକ୍ଟୋବର 3ରେ ଆର୍ୟନଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଏନ୍ସିବି ଏ ଡ୍ରଗ୍ସ ପାର୍ଟି ମାମଲାରେ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରିସାରିଲାଣି। କ୍ରୁଜ୍ ଡ୍ରଗ୍ସ ମାମଲାରେ କୋର୍ଟରେ ଜବାବ ଦାଖଲ କରିଛି ଏନ୍ସିବି। ଆର୍ୟନ ଖାନ ଓ ମୁନମୁନ ଧମେଚାଙ୍କ ଜାମିନ ଆବେଦନ ଉପରେ ଏନ୍ସିବି ଜବାବ ଦାଖଲ କରିଛି। ଏନ୍ସିବି କୋର୍ଟକୁ କହିଛି, ଆର୍ୟନ ଖାନଙ୍କ ନିକଟରୁ ଡ୍ରଗ୍ସ ମିଳିନାହିଁ, କିନ୍ତୁ ସେ ପେଡଲରଙ୍କ ସମ୍ପର୍କରେ ଥିଲେ, ଯାହାକି ବଡ଼ ଷଡ଼ଯନ୍ତ୍ର, ଏହାର ଯାଞ୍ଚ ହେବା ଜରୁରୀ। ସେପରି ଏନ୍ସିବି କହିଛି, ଘଟଣାରେ ବିଦେଶୀ ଲିଙ୍କ ଥିବାରୁ ଅଧିକ ଯାଞ୍ଚର ଆବଶ୍ୟକତା ରହିଛି। ଆଉ କିଛି ସମୟ ପରେ କିଙ୍ଗ ଖାନ ଶାହରୁଖଙ୍କ ପୁଅ ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି କରାଯିବ। ଆର୍ୟନ ଖାନଙ୍କ ଓକିଲ ଅମିତ ଦେଶାଇ, ସତୀଶ ମାନସିନ୍ଧେ ଓ ଶାହରୁଖ ଖାନଙ୍କ ମ୍ୟାନେଜର ପୂଜା ଦଦଲାନି କୋର୍ଟରେ ପହଞ୍ଚି ସାରିଛନ୍ତି। କ୍ରୁଜ୍ରେ ଡ୍ରଗ୍ସ ପାର୍ଟି ମାମଲାରେ ଅକ୍ଟୋବର 3ରେ ଆର୍ୟନଙ୍କୁ ଗିରଫ କରିଥିଲା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏବେ ମୁମ୍ବାଇ ଆର୍ଥର ରୋଡ୍ ଜେଲ୍ରେ ଅଛନ୍ତି ଆର୍ୟନ ଖାନ। ଏନ୍ସିବି ଏ ଡ୍ରଗ୍ସ ପାର୍ଟି ମାମଲାରେ ଏପର୍ଯ୍ୟନ୍ତ 20 ଜଣଙ୍କୁ ଗିରଫ କରିସାରିଲାଣି।